ଆଜ୍ଞା, ଫିଲ୍ମ କେମିତି ଲାଗିଲା?
ଭଲ ହେଇଛି। ଟିକେ ତାକୁ ଆଉ ଟିକେ ଇଏ ଫ୍ଲୋ ହେଇପାରିଥାନ୍ତା। ଭଲ।
ଯେଉଁ ଦର୍ଶକମାନେ ଆସିପାରୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ନିଶ୍ଚିତ ଆସିକି ଦେଖନ୍ତୁ। ଏଇଟା ଗୋଟେ ଭଲ ଓଡ଼ିଆ ଫିଲ୍ମ, ସମସ୍ତେ ଗୋଟେ ଅରିଜିନାଲ କାହାଣୀ, ନୂଆ ଗୋଟେ ଅଲଗା ରକମର କାହାଣୀ ହେଇଛି, ଭଲ ହେଇଛି।
ଓଡ଼ିଆ ଚଳଚ୍ଚିତ୍ର ପ୍ରାୟ ଲୋକ ଦେଖିବା ପାଇଁ ଆସନ୍ତିନି, ତ ଏଇ ଫିଲ୍ମରେ କିଛି ଅଲଗା ଦେଖିବାକୁ ମିଳିବ କି, ବାପ ପୁଅର ବଣ୍ଡିଙ୍ଗ ଯେମିତି?
ଏଇଟା ଗୋଟେ ନୂଆ କନସେପ୍ଟ ଉପରେ ହେଇଛି, ଗୋଟେ ଭଲ ରିଲେସନ୍, ବାପ ପୁଅ ରିଲେସନ୍କୁ ନେଇକି ଗୋଟେ ଭଲ କନସେପ୍ଟ ଉପରେ ହେଇଛି ଫିଲ୍ମ ନା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ ଫିଲ୍ମ। ଏଇଟା ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାରର ଫିଲିଂ ଦେବ।
ଆପଣଙ୍କୁ ଲାଗିଲା କି ଫିଲ୍ମଟା କେଉଁ ଫିଲ୍ମର କପି ଥିବ ନା ଅରିଜିନାଲ?
ଏମିତି ତ ମୁଁ ଜାଣିପାରୁନି ସେମିତି କିଛି, ବଟ୍ କନସେପ୍ଟ ୱାଇଜ୍ ଏଇଟା ଓଡ଼ିଆ କଲଚରକୁ ସବୁ ମାଇଣ୍ଡରେ ରଖିକି କରିଛନ୍ତି। ଏଇଟା ଗୋଟେ ଫ୍ୟାମିଲି ଫିଲ୍ମ, ସମସ୍ତେ ଆସି ଦେଖିପାରିବେ।
ଧନ୍ୟବାଦ ସାର୍। ଭାଇ, ଫିଲ୍ମ କେମିତି ହେଇଛି? ସାର୍, ଫିଲ୍ମ କେମିତି ହେଇଛି?
ଏକ୍ସଲେଣ୍ଟ।
Thank you. ମା, ଫିଲ୍ମ କେମିତି ଥିଲା? ଭଲ ଥିଲା। କ'ଣ କହିବେ, ଯେଉଁ ଦର୍ଶକ ଦେଖିବାକୁ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ବାପା ସୁପରମ୍ୟାନ୍ ବହୁତ ଭଲ ହେଇଛି। ମାନେ ଆକ୍ଚୁଆଲି ମାନେ ବାପାମାନଙ୍କ ଉପରେ ବାହାରି ନଥିଲା ଫିଲ୍ମ, ମାଆମାନଙ୍କ ଉପରେ ଥିଲା। ତ ଇଏ ବହୁତ ବଢ଼ିଆ ହେଇଛି, ସୁପର, ବହୁତ ଇମୋସନାଲ୍ ରହିଛି। ବାପା ନେଇକି ଯେଉଁ ଷ୍ଟୋରି ହେଇଛି, ବହୁତ ଭଲ ହେଇଛି।
ଫିଲ୍ମ ଦେଖିକି ଆପଣଙ୍କ ଆଖିରେ ଲୁହ ଆସିଲା ନା ନାହିଁ?
ହଁ।
ଧନ୍ୟବାଦ, ଧନ୍ୟବାଦ।
ଭଲ କରିଛନ୍ତି।
ଧନ୍ୟବାଦ।
ଭଲ। ସିଦ୍ଧାନ୍ତ ମହାପାତ୍ର ବି, ମୁନ୍ନା ଭାଇ ବଢ଼ିଆ କରିଛନ୍ତି।
ଧନ୍ୟବାଦ। ଫିଲ୍ମ ଦେଖିଲ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସିଦ୍ଧାନ୍ତ ଅଙ୍କଲଙ୍କ ଅଭିନୟ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆପଣ ବାପାଙ୍କୁ କ'ଣ କହିବେ? ବାପାଙ୍କ ସହିତ ଦେଖିବାକୁ ଆସିଥିଲେ, ଫ୍ୟାମିଲି ଆସିଥିଲେ। ଯେଉଁ ଦର୍ଶକ ଦେଖିବା ପାଇଁ ଆସିନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଆସିକି ଦେଖିବା କଥା, ବଢ଼ିଆ ହେଇଛି ଫିଲ୍ମ।
ଫିଲ୍ମ ଆପଣଙ୍କୁ ଭଲ ଲାଗିଲା? ଧନ୍ୟବାଦ। ଗେଟ୍ରେ ଅଛି, ପଛପଟ ଗେଟ୍ରେ। ହଁ, ଆସ। ଆଜ୍ଞା, ଫିଲ୍ମ କେମିତି ଲାଗିଲା ଆପଣଙ୍କୁ?
ବହୁତ
ଭଲ ଲାଗିଲା। ଯେଉଁ ଦର୍ଶକ ଦେଖିବାକୁ ଆସିପାରୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ସମସ୍ତେ ଜଣେ ଜଣେ ବାପା କିମ୍ବା ମା ଯଦି ହେବେ, ତାଙ୍କର ପୁଅ ପ୍ରତି କିମ୍ବା ଝିଅ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ, ସେମାନେ ସଚେତନ ହୁଅନ୍ତୁ। ସେତିକି ମୋର ସେମାନଙ୍କୁ ନିବେଦନ।
ଫିଲ୍ମଟି ସମ୍ପୂର୍ଣ୍ଣ ଅଲଗା କାହାଣୀ ନା କେଉଁ ଫିଲ୍ମର କପି ଭଳିଆ ଲାଗିଲା ଆପଣଙ୍କୁ?
ନା, ଅଲଗା କାହାଣୀ ଅହରହ।
ଷ୍ଟୋରି ଭଲ ଥିଲା। ଆଚ୍ଛା, ବହୁ ଜଣ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ତ ସେମାନଙ୍କୁ କ'ଣ କହିବେ?
ଆମେ ପ୍ରଥମେ ଆମ ଓଡ଼ିଆ ଭାଷାର ଫିଲ୍ମ ଯଦି ନ ଦେଖିବା, ତାହେଲେ ଆମେ ଭାବନା କେଉଁଠି ପାଇବା? ଭାବନା ସୃଷ୍ଟି ହେଇ, ଭାଷାର ସୃଷ୍ଟି ହେଇଛି କେବଳ ଭାବନା ପାଇଁ। ତେଣୁ ଆମର ମନରେ ଯଦି ଭାବନା ଆସୁଛି, ଭାବନା କେମିତି ପ୍ରତିଫଳିତ ହେବ? ତେଣୁ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା।
କ'ଣ ଫିଲ୍ମ ଦେଖିଲ, କେମିତି ଲାଗୁଛି ଫିଲ୍ମ?
ବହୁତ ବଢ଼ିଆ ହେଇଛି।
2 ଦିନ ହେଲା ସୁପର ହିଟ୍ ହେଉଛି, ତ ଆଜି ଆପଣଙ୍କୁ ଫିଲ୍ମ ଦେଖି କେମିତି ଲାଗିଲା?
ସୁପର ହିଟ୍ ହେଇଛି।
ବାପାଙ୍କ ପ୍ରତି ଯେଉଁ ପୁଅର ଭଲ ପାଇବା ଅଛି କି ବାପା ଯେଉଁ ପୁଅ ପ୍ରତି ଭଲ ପାଇବା ଅଛି, ତାର ଭଲ ପାଇବା ଆପଣ ଦେଖିଲେ?
ଆଜ୍ଞା।
ବାପାଙ୍କ ପ୍ରତି ସମ୍ମାନ କେତେ ଅଛି ଆପଣଙ୍କର?
ବହୁତ।
ତ କ'ଣ କହିବେ, ଯେଉଁମାନେ ଫିଲ୍ମ ଦେଖିକି ଆସିଲେ ସେମାନଙ୍କୁ କ'ଣ କହିବେ?
ବହୁତ ବଢ଼ିଆ ଫିଲ୍ମ ହେଇଛି। ସମସ୍ତଙ୍କୁ କହିବେ ଆସିକି ଥରେ ଦେଖିକି ଯାଆନ୍ତୁ। ଗୋଟେ ବାପାର ମାନେ ବାପାଙ୍କର ମାନେ ନିଜସ୍ୱ ପୁଅ ପ୍ରତି ଗୋଟେ ଡେଡିକେସନ୍ ଅଛି, ସେ ଜିନିଷଟା ଏଇ ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ସଦାବେଳେ ମାନେ ଗୋଟେ ବାପା ହେଲେ ହିଁ ବାପାର।